ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକସ୍ଥିତ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଲୋକକଳା ଦିବସ ଓ ରଜ ମହୋତ୍ସବ 2023 ପାଳିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ବ୍ଲକ କଳାକାର ସଂଗଠନ ସଭାପତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଭାବେ ଉଠା ଜଳସେଚନର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟ ହର ପୂଜାରୀ ଓ ଲକ୍ଷ୍ମଣ ମାଝୀ, ବ୍ଲକ ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ବରିଷ୍ଠ କଳାକାର ପୁରୁଷୋତ୍ତମ ପାରି, ଯଦୁନାଥ ପୂଜାରୀ, ବ୍ଲକ କଳାକାର ସଂଘର ଉପସଭାପତି ଭୀମସେନ ଡଙ୍ଗରୀ, ବ୍ଲକ ପ୍ରମୁଖ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ଆମନ୍ତ୍ରିତ ଅତିଥି ଏବଂ ସମସ୍ତ କଳାକାର ବନ୍ଧୁମାନେ ପ୍ରଭୁ ଗଜାନନ ଶ୍ରୀ ଗଣେଶଙ୍କର ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦର ଭିକ୍ଷା ମାଗିଥିଲେ। ତାପରେ ବିଭିନ୍ନ ଗାଁରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। ଶେଷରେ ସମସ୍ତ ଉପସ୍ଥିତ ଥିବା କଳାକାରମାନଙ୍କୁ ବିଡିଓ ଶ୍ରୀ ମାଝୀ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସମସ୍ତ କଳାକାର ବନ୍ଧୁମାନଙ୍କୁ I card ଗୋଟିଏ ଗୋଟିଏ ଦିଆଯିବ ଏବଂ ଯେଉଁ କଳାକାରମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ଆବେଦନ କରିପାରିବେ ଓ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଭତ୍ତା ପାଇପାରିବେ ବୋଲି ବିଡିଓ ଶ୍ରୀ ମାଝୀ ଉପସ୍ଥିତ ସମସ୍ତ କଳାକାରମାନଙ୍କୁ ବୁଝାଇ କହିଥିଲେ। ଏହି ଲୋକକଳା ଦିବସ ଓ ରଜ ମହୋତ୍ସବରେ ଯୋଗ ଦେଇଥିବା ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କବି, ନାଟ୍ୟକାର, ଦେଶିଆ ପୌରାଣିକ ନାଟକର ଲେଖକ ରିମିଚନ ଚୌହାନ, ହୃଷିକେଶ ସୁନାନୀ, ପୀତାମ୍ବର ସୋରି, କମଲୁ ମନିହିରା, ଲୁଦ୍ରାସ ନାୟକ, ରାଜେନ୍ଦ୍ର ଖମାରୀ, ମହେଶ୍ୱର ଦାସ ଏବଂ ଅନେକ ମାତ୍ରାରେ କଳାକାରମାନେ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।